ଆରପାରିରେ ହ୍ୟୁମାନ, ହେଲେ ତାଙ୍କ ବିୟୋଗ ପରେ ବି ଥମୁନି ବିବାଦ। ଓଲିଉଡର ସିଙ୍ଗିଂ ସେନ୍ସେସନ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ନିଧନକୁ ନେଇ ସାରା ଓଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି। ଲକ୍ଷ ଲକ୍ଷ ଫ୍ୟାନଙ୍କ ହୃଦୟ କାନ୍ଦୁଛି, କଳାକାରଙ୍କ ଆଖିରୁ ଲୁହ ଶୁଖୁନି। ଏମିତି ସମୟରେ ସାମ୍ନାକୁ ଆସିଛି ଗୋଟେ ସାଂଘାତିକ ଭିଡିଓ। କୁହାଯାଉଛି ଏ ଦୃଶ୍ୟ କଟକର ହ୍ୟୁମାନ ସାଗରଙ୍କ ବାସଭବନ ପାଖର। ଆମ୍ନାସାମ୍ନା ହୋଇଛନ୍ତି ମୃତ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଏବଂ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଓରଫ ପପୁ। ଭିଡିଓରେ ସ୍ପଷ୍ଟ ଶୁଣିବାକୁ ମିଳୁଛି ହ୍ୟୁମାନଙ୍କ ମା ଏବଂ ମ୍ୟାନେଜରଙ୍କ ଭିତରେ କିଛି ମିନିଟ୍ ପାଇଁ ସାଂଘାତିକ ବଚସା ବି ହୋଇଛି। ଭିଡିଓରେ କଥା ଏପରି ହୋଇଛି ଯେ ଅତ୍ୟନ୍ତ ଅଶାଳୀନ ଅପଶବ୍ଦ ବ୍ୟବହାର କରି ହ୍ୟୁମାନଙ୍କ ମାଙ୍କୁ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଓରଫ ପପୁ ବ୍ୟବହାର କରୁଛନ୍ତି, ଅପଶବ୍ଦର ବିଭିନ୍ନ କଥା ବି କହୁଛନ୍ତି, ଗାଳି ବି ଦେଉଛନ୍ତି। ଜବାବରେ ହ୍ୟୁମାନଙ୍କ ମା କହୁଛନ୍ତି ଚୋର ମୁହଁ ଟାଣ। ଏତିକି ବେଳେ ଶୁଣିବାକୁ ମିଳୁଛି ଖାଲି ଭାଇଙ୍କ କାମଟା ସରିଯାଉ, ମିଡିଆ ଡାକି ତମ ସମସ୍ତଙ୍କର ମୁଖା ଖୋଲିବୁ। ଆପଣ ମିଡିଆ ଆଗରେ କାହିଁକି ଡ୍ରାମା କରୁଥିଲେ ବୋଲି କଥାରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଯେତେବେଳେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଅକାଳ ନିଧନ ଘଟୁଛି, ସେତେବେଳେ ହ୍ୟୁମାନଙ୍କ ମା ଏବଂ ତାଙ୍କ ମ୍ୟାନେଜରଙ୍କ ଏପରି କଥା କଟାକଟି ଯୁକ୍ତିତର୍କକୁ ନେଇ ଜୋରଦାର ହୋଇଛି ଚର୍ଚ୍ଚା।
ବହୁତ ସହିଲି।
ପ୍ରଶ୍ନ ଉଠୁଛି, ଜଣେ ମା ଯାହାଙ୍କର ପୁଅ ଚାଲିଯାଇଛି, ତାଙ୍କ
ବାସ୍, ତମ ଫୋନକୁ ଡିଲିଟ୍ କରିବନି।
ସାଗରର ଇଜ୍ଜତ ପାଇଁ କିଛି
ଆଉ
ସହିତ ଜଣେ ମ୍ୟାନେଜର ଏପରି
କୁହାହଉନଥିଲା।
ହ୍ୟୁମାନ ଭାଇ ଫୋନ ବି ଡିଲିଟ୍ କରିବନି।
ବ୍ୟବହାର କାହିଁକି କରୁଛନ୍ତି? ମିଡିଆ
ସାଗର ଇଜ୍ଜତ
ଭାଇ କାହିଁକି
ଆଗରେ କିଏ ଡ୍ରାମା
ପାଇଁ କିଛି
ଡିପ୍ରେସନରେ ଥିଲା
କରୁଛି?
କୁହାହଉନଥିଲା, ନହେଲେ ତମ
ଆଉ କାହିଁକି ମଦ ପିଉଥିଲା,
ହ୍ୟୁମାନଙ୍କ କାମ କରିବା ପରେ ମିଡିଆରେ
ଫ୍ୟାମିଲି କେତେ ବଦମାସ।
ସବୁ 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 ଭାଇର କାମ ସରୁ, ସବୁ କହିଦେବି ମିଡିଆ।
ପୋଲ୍ ଖୋଲିବାର ଦିନେଶ ଦାବି କରୁଥିବା ବେଳେ କେଉଁ ଆଡ଼କୁ ତାହା ଇସାରା କରୁଛି?
ପିଉଥିଲା, ନିଜ କମାଇ ପିଉଥିଲା।
ହଉ ହଉ, ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ, ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ, ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ,
ହଉ ହଉ
କାହିଁକି ଦେଖେଇଲେ ସେଟା?
ସେଇଟା କଣ?
କାହିଁକି ଦେଖାହେଲା?
ହଉ ହଉ ହଉ, ଠିକ ଅଛି।
କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ହଁ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ବେଧୁଆଙ୍କର ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଡାକ।
ଡାକ ମିଡିଆ ବାଲାକୁ।
ଭାଷା ମତେ
ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା ପାଇଁକି ହିଁ ଆସିଛ।
ଚୁପ୍, ନନସେନ୍ସ ଭଳିଆ କଥା
କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ହନି, କଥା ହନି।
ତମ
ତମେ କାନ୍ଦିବା ବଦଳରେ ଆହୁରି
ହଁ,
କଣ?
ପେସେନ୍ସ ଆସୁଛି କଥା କହିବା ପାଇଁ।
ବହୁତ ଡ୍ରାମା କଲ, ବହୁତ ସହିଲି।
ହଁ, ଦେଖିଥାଅ ସମସ୍ତେ, ଦେଖିଥାଅ।
ବଦମାସ ମାଇକିନା।
ବାସ୍, ତମ ଫୋନକୁ ଡିଲିଟ୍ କରିବନି, ଆଉ ହ୍ୟୁମାନ ଭାଇ ଫୋନ ବି ଡିଲିଟ୍ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହାହଉନଥିଲା।
ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ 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 ଭାଇର କାମ ସରୁ, ସବୁ କହିଦେବି ମିଡିଆ।
ସାଗର ଇଜ୍ଜତ ପାଇଁ କିଛି କୁହାହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ପିଉଥିଲା, ନିଜ କମାଇ ପିଉଥିଲା।
ହଉ ହଉ।
ଆପଣ ଶୁଣୁଥିଲେ ସେ ଭିଡିଓରେ ଯେତିକି ବର୍ତ୍ତମାନ ଶୁଣିବାକୁ ମିଳୁଛି, ଯେଉଁପରି ଭାବରେ ଅପଶବ୍ଦର ବ୍ୟବହାର କରୁଛନ୍ତି ହ୍ୟୁମାନଙ୍କର ମ୍ୟାନେଜର ଏବଂ ଅନ୍ୟପକ୍ଷରେ ତାଙ୍କ ମା ଖାଲି ଏତିକି କହୁଛନ୍ତି କି ଚୋର ମୁହଁ ଟାଣ, ଅପଶବ୍ଦର ବ୍ୟବହାର କରୁଛନ୍ତି, ଅଶାଳୀନ ଭାଷାର ପ୍ରୟୋଗ କରୁଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା? କାହିଁକି ଦିନେଶ ଏମିତି ଆସି ତାଙ୍କ ମାଙ୍କୁ ଅପଶବ୍ଦ ବ୍ୟବହାର କଲେ ଏବଂ ଏକଥା ବି କହୁଛନ୍ତି କି ଭାଇଙ୍କ କାମ ସରୁ ତାପରେ ମିଡିଆ ଡାକି ପୋଲ୍ ଖୋଲିବି? ପ୍ରକୃତରେ ପୁରା ଘଟଣା କ'ଣ? ସହଯୋଗୀ ବବିତା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ବବିତା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ ପୁରା ଘଟଣା ଯେତେବେଳଠୁ ଆରମ୍ଭ ହୋଇଛି, ମାନେ ପ୍ରଥମେ ଯେତେବେଳେ ହ୍ୟୁମାନ ସାଗରଙ୍କର ଅକାଳ ନିଧନ ହେବାର ଖବର ଆସିଲା, ତାପରେ ତାଙ୍କ ମା ମିଡିଆ ସାମ୍ନାରେ ତିନି ଜଣଙ୍କ ନାଁ ନେଲେ, ତାପରେ ଏମିତି ଗୋଟେ ଭିଡିଓ ସାମ୍ନାକୁ ଆସିବା ଏବଂ ଭିଡିଓରେ ଏମିତି ଭାଷା ଗୁଡ଼ିଏ ଶୁଣିବାକୁ ମିଳିବ, ପ୍ରକୃତରେ ତା ପଛର କାରଣ କ'ଣ, କଥା କ'ଣ?
ନିଶ୍ଚିତ ଭାବରେ ଯେତେବେଳେ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ଘଟିଛି, ସେତେବେଳେ ଗୋଟେ ତାଙ୍କ ମା ଯେତେବେଳେ ସୋସିଆଲ ମିଡିଆରେ ଆସି ନିଜର ମନ୍ତବ୍ୟ ଦେଲେ କି ତାଙ୍କର ଯୋଉ ପ୍ରୋଗ୍ରାମ ମ୍ୟାନେଜର ରହିଛନ୍ତି ବା ତାଙ୍କର ପିଏସଓ ରହିଛନ୍ତି, ତିନି ଜଣଙ୍କ ନାଁ ନେଇ ଯୋଉ ଭାବେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଲେ, ଏମାନଙ୍କର ମୃତ୍ୟୁ ଏମାନଙ୍କ ହାତ ରହିଛି ହ୍ୟୁମାନଙ୍କ ମୃତ୍ୟୁ ପଛରେ, କାହିଁକିନା ଟ୍ରିଟମେଣ୍ଟ କରିବାକୁ ଦଉନଥିଲେ। ତାପରେ ଏ ଘଟଣା ଆଜି ସକାଳେ ଯଦି ଦେଖିବା, ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏହିପରି ଭିଡିଓ, ଯେପରି ଭାବେ ତାଙ୍କର ଯୋଉ ପ୍ରୋଗ୍ରାମିଂ ମ୍ୟାନେଜର ଯିଏ ରହିଛନ୍ତି, ମୁଖ୍ୟ ଯେ ତାଙ୍କର ବୁଝାବୁଝି କରନ୍ତି ହ୍ୟୁମାନ ସାଗରଙ୍କର, ଦିନେଶ, ସିଏ ଆଜି ସକାଳେ ଆମେ ଦେଖିବା ସେ ଦେଖିବା କାଲି ସକାଳୁ ଯେତେବେଳେ କାଲି ଆଜି ସକାଳୁ ସେ ଭିଡିଓ ଭାଇରାଲ ହେବାରେ ଲାଗିଛି, ଦିନେଶ କୋଉଠି ନା କୋଉଠି ତାଙ୍କ ମାଙ୍କୁ ଅଶାଳୀନ ଭାଷାରେ ଗାଳି ଗୁଲଜ କରୁଛନ୍ତି ଏବଂ ଯେଉଁପରି ଭାବେ କହୁଛନ୍ତି କି ତମେ ଯୋଉ ଭାବେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଲ, ଏଇଟା କଣ ଠିକ ହେଲା କି? ତାପରେ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ଭାଇଙ୍କ କାମ ସରୁ ତାପରେ ମୁଁ ଗଣମାଧ୍ୟମ ଡାକି ସବୁ ପୋଲ ଖୋଲି ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ମା ପ୍ରତିକ୍ରିୟା ଦେଇଥିଲେ କି ମୋ ପୁଅର ଦେହ କାହିଁକି ଖରାପ ହେଲା, ତା ପଛରେ କାହିଁକି କଣ କାରଣ ରହିଛି, ଯେତେବେଳେ ତାଙ୍କର କ୍ରୁ ମେମ୍ବରକୁ ସମସ୍ତ ମେମ୍ବରକୁ ଦାୟୀ କରିଥିଲେ ତାଙ୍କ ମା, ସେତେବେଳେ କୋଉଠି ନା କୋଉଠି ଏମାନଙ୍କର ଇମେଜ ଖରାପ ହୋଇଥିଲା, ଯାହାକୁ ନେଇ ସେମାନେ ପ୍ରତିକ୍ରିୟା ଯାହାକୁ ନେଇ ତାଙ୍କ।
ସେମାନେ ଆସିକି ଅସନ୍ତୋଷ ଝାଡ଼ିଲେ ତାଙ୍କ ପରିବାର ଆଗରେ ଏବଂ ରାତିରେ ଏମିତି ଗୋଟେ ଭିଜୁଆଲ ବର୍ତ୍ତମାନ କ୍ୟାପଚର ହୋଇଛି। ଘଟଣାର ପଛରେ କ'ଣ କାରଣ ଅଛି ସେ ନେଇକି ହୁଏତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଧନ୍ୟବାଦ ବବିତା ସବିଶେଷ ତଥ୍ୟ ପାଇଁ।
ତେବେ ସହଯୋଗୀ ଆମ ସହିତ ଅଛନ୍ତି, ନଭେଶ ଅଛନ୍ତି ଆମ ସହିତ କଟକରୁ ଆମ ପ୍ରତିନିଧି। ନଭେଶ, ଟିକେ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ଯେଉଁ ଘଟଣା ଆମେ ବିଗତ 2-3 ବର୍ଷ ତଳେ ପାରିବାରିକ କଳହ କଥା ଦେଇକି ହ୍ୟୁମାନ ସାଗର ଚର୍ଚ୍ଚାକୁ ଆସିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଅକାଳ ନିଧନ ହୋଇଛି, ତାଙ୍କ ମା ମିଡିଆ ସାମ୍ନାକୁ ଆସୁଛନ୍ତି, 3 ଜଣଙ୍କ ନାଁ ନେଉଛନ୍ତି, ପୁଣି ଏମିତି ଗୋଟେ ଭିଡିଓ ଆସୁଛି ଦିନେଶ ଯିଏ ମ୍ୟାନେଜର ଥିଲେ ସେ ଯାଇକି ଘର ଆଗରେ ଗାଳିଗୁଲଜ କରୁଛନ୍ତି।
ଦେଖନ୍ତୁ ବନ୍ଦିତା, ଘଟଣା କିଛି ଏଭଳି ଥିଲା। ଯେତେବେଳେ ହ୍ୟୁମାନ ସାଗରଙ୍କର ମରଶରୀର ଭୁବନେଶ୍ବର ଏମ୍ସରୁ ବାହାରିଥିଲା ବିଳମ୍ବିତ ରାତିରେ ଏବଂ ରାତି ପାଖାପାଖି 2:30 ସମୟରେ ତାହା ପହଞ୍ଚିଥିଲା ହ୍ୟୁମାନଙ୍କର ଶିରିଡ଼ି ସ୍ଥିତ କଟକ ବାସଭବନରେ, ସେ କଟକ ଶିରିଡ଼ି ବାସଭବନରେ। ସମସ୍ତେ ଶେଷ ଦର୍ଶନ କଲେ, ଘରକୁ ଚାଲିଗଲେ। ହ୍ୟୁମାନଙ୍କ ବଡି ତାଙ୍କର ଯେଉଁ ଗାଁ ରହିଛି, ପୈତୃକ ଗାଁ ଟିଟିଲାଗଡ଼ ଅଭିମୁଖେ ବାହାରିଗଲା। ତା ପରେ ପରର ଏଇଟା ଦୃଶ୍ୟ ରହିଛି। ହ୍ୟୁମାନଙ୍କ ମା ଆଉ ଗୋଟେ ଗାଡ଼ିରେ ବସିଥିଲେ ଏବଂ ସେଇ ସମୟରେ ଯିଏ ତାଙ୍କର ମ୍ୟାନେଜର ଥିଲେ ହ୍ୟୁମାନଙ୍କର, ଦିନେଶ ପପୁ, ତାଙ୍କର ଏବଂ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଭିତରେ ଏ ଆର୍ଗୁମେଣ୍ଟ ହୋଇଛି। ଦିନେଶ ଶେଫାଳିଙ୍କୁ କିଛି ଅପଶବ୍ଦ କହୁଛନ୍ତି, ଅପରପକ୍ଷେ ଶେଫାଳି ମଧ୍ୟ ଦିନେଶକୁ ଅପଶବ୍ଦ କହୁଛନ୍ତି, ତାଙ୍କୁ ଚୋର ବୋଲି କହୁଛନ୍ତି, ଚୋର ମୁହଁ ଟାଣ, ଏକଥା ମଧ୍ୟ ଅଡ଼ିଓରେ ଆପଣ ଶୁଣିପାରିବେ। ଏହା ସହିତ ଅନ୍ୟ କିଛି ମଧ୍ୟ ଶବ୍ଦ ତାଙ୍କ ପ୍ରତି ବ୍ୟବହାର କରୁଛନ୍ତି। ଦିନେଶଙ୍କ ସାଇଡ଼ରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ସେ ମଧ୍ୟ ଦିନେଶଙ୍କ ମାଆଙ୍କୁ ଆକ୍ଷେପ କରୁଛନ୍ତି। ଗଲାବେଳେ ଦିନେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିକି ଯାଉଛନ୍ତି, ଯାହାକି ପୁରା ଆମେ ଯେଉଁ କହିବା ଯେ ଡିସ୍କସନ୍ ଆଜିର ଆଲୋଚନାର ମୁଖ୍ୟ ବିଷୟବସ୍ତୁ, ଯେ ଆପଣଙ୍କ ମୋବାଇଲରେ ଯେଉଁ ସବୁ ଡାଟା ରହିଛି ତାକୁ ଡିଲିଟ୍ କରିବେ ନାହିଁ, ଏପରିକି ଭାଇଙ୍କ ମୋବାଇଲରୁ ଡାଟା ମଧ୍ୟ ଡିଲିଟ୍ କରିବେ ନାହିଁ। ତେବେ ଏଠି ଶେଫାଳି ସୁନାଙ୍କୁ ତାଙ୍କ ମୋବାଇଲରୁ ଡାଟା ଡିଲିଟ୍ ନ କରିବା ପାଇଁକି ତାଙ୍କ ମ୍ୟାନେଜର, ହ୍ୟୁମାନଙ୍କ ମ୍ୟାନେଜର କହିକି ଯାଉଛନ୍ତି। ବାସ୍ତବିକ ସେମିତି କ'ଣ ସବୁ ତଥ୍ୟ ରହିଛି ଶେଫାଳିଙ୍କର ବା ହ୍ୟୁମାନଙ୍କ ମାଆଙ୍କ ମୋବାଇଲରେ ଏବଂ ହ୍ୟୁମାନଙ୍କ ମୋବାଇଲରେ, ଯାହାକି ସେ ସର୍ବସମ୍ମୁଖକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ବା ସାମ୍ବାଦିକମାନଙ୍କ ଜରିଆରେ ସେ କଥାକୁ ଆଣିବାକୁ।
ଗୋଟେ ଶୋକସନ୍ତପ୍ତ ପରିବାର ଯେତେବେଳେ ଅଛନ୍ତି, ନିଜ ପୁଅର ବିୟୋଗରେ ମା କେତେ ଦୁଃଖରେ ଥିବ, ସେଇ ସମୟରେ ହଠାତ୍ ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି ଏବଂ ଆକ୍ଷେପ କରାଯାଉଛି, ଅପଶବ୍ଦର ବ୍ୟବହାର କରାଯାଉଛି, ନିହାତି ଭାବରେ ଗୋଟେ ସାଂଘାତିକ ଘଟଣା। ହୁଏତ ପଛର କାରଣକୁ ବର୍ତ୍ତମାନ ଖୋଜାଯିବ, କିନ୍ତୁ ତା ଭିତରେ ଆମେ ସେ କନଭରସେସନକୁ ଆଉଥରେ ଟିକେ ଶୁଣେଇବାକୁ ଚାହିଁବୁ। ଯାହା ଯୁକ୍ତି ସାମ୍ନାକୁ ଆସିଲା, ଯାହା ବଚସା ସାମ୍ନାକୁ ଆସିଲା, ସେଇ ଭିଡିଓରେ ଯେଉଁ ସବୁ କଥା ଶୁଣିବାକୁ ମିଳିଛି, ଟିକେ ଆଉଥରେ ଶୁଣି ନିଅନ୍ତୁ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ,
ହଉ
ସେଟା କାହିଁକି ଦେଖେଇଲେ?
ସେଇଟା କଣ?
ହଉ ହଉ ହଉ, ଠିକ ଅଛି।
ସେଟା କାହିଁକି ଦେଖାହେଲା? କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଶୁଣ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଭାଷା ମତେ।
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା ପାଇଁକି ହିଁ ଆସିଛ।
ଚୁପ୍, ନନସେନ୍ସ ଭଳିଆ କଥା
କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ହଉନି, କଥା ହଉନି।
ତମେ କାନ୍ଦିବା ବଦଳରେ ଆହୁରି
ହଁ,
କଣ?
ପେସେନ୍ସ ଆସୁଛି କଥା କହିବା ପାଇଁ।
ବହୁତ ଡ୍ରାମା କଲ, ବହୁତ ସହିଲି।
ହଁ, ଦେଖିଥାଅ ସମସ୍ତେ, ଦେଖିଥାଅ।
ବଦମାସ ମାଇକିନା।
ବାସ୍, ତମ ଫୋନକୁ ବି ଡିଲିଟ୍ କରିବନି ଆଉ ହ୍ୟୁମାନ ଭାଇ ଫୋନ ବି ଡିଲିଟ୍ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା,
ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ ଭାଇର କାମ ସରୁ ସବୁ କହିଦେବି ମିଡିଆରେ।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ତୋର ମଦ ପିଉଥିଲା ନା କାହାର ପିଉଥିଲା? ନିଜ କମାଇ ପିଉଥିଲା।
ହଉ।
ହ୍ୟୁମାନଙ୍କ ମ୍ୟାନେଜର କେଉଁ ପରିସ୍ଥିତିରେ ଏମିତି ଗୋଟେ ଆକ୍ଷେପ କଲେ ତାଙ୍କ ମାଙ୍କ ପ୍ରତି? ସହଯୋଗୀ ସୁମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ସୁମନ୍ତ, ଭିଡିଓ ବର୍ତ୍ତମାନ ଭାଇରାଲ ହେଲାଣି, କିନ୍ତୁ ୟା ପଛର ଯେଉଁ ସବୁ କଥା ଗୁଡ଼ିଏ ରହିଯାଇଛି, ହୁଏତ ସେ କଥା ଧୀରେ ଧୀରେ ସେ ପେଡି ଖୋଲିବ। କଣ ଚର୍ଚ୍ଚା ହେଉଛି ୟାକୁ ନେଇ?
ଯଦି ଆମେ କହିପାରିବା ଯେ ମାର ଶବକୁ ପୁଅ କାନ୍ଧରେ ନେବା କଥା, କିନ୍ତୁ ଏଭଳି ଏକ ଦୁର୍ଦିନରେ ଗତି କଲେ ହ୍ୟୁମାନଙ୍କ ପରିବାର। ହ୍ୟୁମାନ ତାଙ୍କ ଭାଇକୁ ହରାଇଲେ, ବାପାଙ୍କୁ ହରାଇଲେ, ଏପଟେ ମା ଅଛନ୍ତି, କିନ୍ତୁ ହ୍ୟୁମାନ ନିଜେ ଚାଲିଗଲେ। ତେଣୁ ଏଭଳି ଏକ ସମୟରେ, ଏଭଳି ଏକ ଯେଉଁ ଗୋଟେ ଦୁର୍ଦିନ ସମୟରେ ତାଙ୍କ ମାଆଙ୍କୁ ସମ୍ବେଦନାର ସୁଅ ଛୁଟୁଛି ସାରା ଓଡ଼ିଶାବାସୀଙ୍କ ପକ୍ଷରୁ ଏବଂ କୋଟି କୋଟି ଓଡ଼ିଆ ମଧ୍ୟ ହ୍ୟୁମାନଙ୍କୁ ହୃଦୟରୁ ସଲାମ ଜଣାଉଛନ୍ତି, ତା ସାଙ୍ଗରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ମୃତିଚାରଣ କରୁଛନ୍ତି। କିନ୍ତୁ ଯେତେବେଳେ ମାଟିଏ ପୁଅକୁ ଝୁରୁଛି, କାନ୍ଦୁଛି ଏବଂ ବୁକୁ ଫୁଟେଇ ଚିତ୍କାର କରୁଛି, ଠିକ୍ ସେତିକି ବେଳେ ଅନ୍ୟମାନେ ତାଙ୍କୁ ସାହାରା ହେବା ଉଚିତ, ଅନ୍ୟମାନେ ତାଙ୍କ ପାଖରେ ଠିଆ ହେବା ଉଚିତ, ତାଙ୍କୁ ସମ୍ବେଦନା ଦେବା ଉଚିତ, ସାହସ ଦେବା ଉଚିତ। କିନ୍ତୁ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି ଯେ ମ୍ୟାନେଜର ଜଣକୁ ଯେଉଁଭଳି ଭାବରେ ଶବ୍ଦ ପ୍ରୟୋଗ କରୁଛନ୍ତି, ଅପଶବ୍ଦ, ଅଶାଳୀନ ଶବ୍ଦ, ଏହାକୁ କୌଣସି ପରିସ୍ଥିତିରେ କେହି ବି ଗ୍ରହଣ କରିପାରିବେ ନାହିଁ ଏବଂ ସବୁ ମହଲରେ ମଧ୍ୟ ଏହାକୁ ନିନ୍ଦା କରାଯାଉଛି। କିନ୍ତୁ କଥା ହେଉଛି କେଉଁ ପରିସ୍ଥିତିରେ ଏଭଳି ଭାବରେ ଗୋଟିଏ ଘଟଣା ଘଟିଲା, ସେ ଯେକୌଣସି ପରିସ୍ଥିତି ହେଉନା କାହିଁକି, କିନ୍ତୁ ଏଭଳି ଭାବରେ କଟୁ ଶବ୍ଦ ଲଗାଇବା, ଗୋଟେ ଅଶାଳୀନ ଶବ୍ଦ ଲଗାଇବା, ଅପଶବ୍ଦ ପ୍ରୟୋଗ କରିବା ଆଦୌ ତାର ଗ୍ରହଣୀୟତା ନାହିଁ। କିନ୍ତୁ କଥା ହେଉଛି ୟା ପଛର କାରଣ କ'ଣ ରହିଛି? ଯେତେବେଳେ ହ୍ୟୁମାନଙ୍କର ବିୟୋଗ ହୋଇଯାଇଛି, ତାଙ୍କ ପଛରେ ଅନେକ କିଛି ଷଡ଼ଯନ୍ତ୍ର ଗନ୍ଧ ବାରି ପାରୁଛନ୍ତି ତାଙ୍କ ମା। ଯେଉଁ ତିନି ଚାରି ଜଣଙ୍କ ନାଁ କହୁଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସମସ୍ତେ ଗୋଟିଏ ସନ୍ଦେହ ପରିସର ଭିତରକୁ ଆସିଛନ୍ତି। ତେଣୁ ଗୋଟିଏ ପଟେ ସେ ନେଇଛନ୍ତି ଜଣେ ଯୁବତୀଙ୍କ ନାଁ ବା ସିଙ୍ଗରଙ୍କ ନାଁ, ଅନ୍ୟପଟେ ଆଉ ଦୁଇ ଜଣଙ୍କୁ ସେ ନାଁ ନେଉଛନ୍ତି ଏବଂ ତାଙ୍କ ପୁଅକୁ ଠିକଣା ଢଙ୍ଗରେ ଟ୍ରିଟମେଣ୍ଟ କରାଯାଉନଥିଲା, ଗୁଡ଼ାଏ ବୁକ୍ କରାଯାଇଥିଲା, ବିଭିନ୍ନ ଶୋ ଗୁଡ଼ାକ ଷ୍ଟେଜ୍ ଶୋ କରିବା ପାଇଁ ବାରଣ କରିଥିଲେ ଡାକ୍ତରମାନେ। ତେଣୁ ତାକୁ ଏମାନେ ବାଧ୍ୟ କରିକି ନେଉଥିଲେ, ଯାହାଫଳରେ ହ୍ୟୁମାନ ମଧ୍ୟ ଆପଣ ଜାଣିଥିବେ ବିଭିନ୍ନ ଷ୍ଟେଜ୍ ଶୋରେ ହ୍ୟୁମାନ ଶେଷ ବେଳକୁ ଗୀତ ଗାଇପାରୁନାହାନ୍ତି ଷ୍ଟେଜ୍ରେ, ଅର୍ଥାତ ସେ ନିଜେ ଫିଲ୍ କରୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ସେ ଗୁରୁତର ଅସୁସ୍ଥ ଅଛନ୍ତି। ତେଣୁ ତାଙ୍କର ବଡି ଲାଙ୍ଗୁଏଜ ମଧ୍ୟ ସେଭଳି ଭାବରେ ଗୋଟେ ପରିପ୍ରକାଶ ହେଉଥିଲା, କ୍ୟାମେରାକୁ ରିଫ୍ଲେକ୍ଟ ହେଉଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଏ ଘଟଣାଟି ସାମ୍ନାକୁ ଆସିଛି, ଏ ଭିଡ଼ିଓଟି ଇଏ ଗୋଟେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି ଯେ କେଉଁଭଳି ଭାବରେ ଜଣେ ହ୍ୟୁମାନଙ୍କ ସାଙ୍ଗରେ ତାଙ୍କୁ ମ୍ୟାନେଜ୍ କରୁଥିବା କିମ୍ବା ତାଙ୍କ ସହିତ ଥିବା, ତାଙ୍କ ସହିତ ସମୟ ବିତାଇଥିବା ଜଣେ ଯୁବକ ଏଭଳି ଭାବରେ ଗୋଟିଏ ବ୍ୟବହାର କରୁଛନ୍ତି, ଏଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ରହୁଛି। ତେଣୁ ଏହା ନିହାତି ଭାବରେ ଗୋଟିଏ ପଟେ ଏହାକୁ ସବୁ ମହଲରେ ନିନ୍ଦା କରାଯାଉଛି।
ନିହାତି ଭାବରେ ଚର୍ଚ୍ଚା ଭିତରକୁ ବର୍ତ୍ତମାନ ଆସିଯାଇଛି ଏ କଥା କି ଏମିତି ଗୋଟେ ପରିସ୍ଥିତି ଯେତେବେଳେ ରହୁଛି, ଗୋଟେ ପରିବାର ପାଇଁ ଏମିତି ଗୋଟେ ଦୁଃଖର ପରିବେଶ ଏବଂ ସେଇ ସମୟରେ ଦୁଃଖର ସମୟରେ ହଠାତ୍ ଯେତେବେଳେ ମ୍ୟାନେଜର ଏମିତି ଆକ୍ଷେପ କରୁଛନ୍ତି, ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା ନିହାତି ଭାବରେ ନଭେଶ, ଏକଥା ଏଥିପାଇଁ ଚର୍ଚ୍ଚା କରାଯାଉଛି।
କିନ୍ତୁ କଥା ହେଉଛି
ଯେତେବେଳେ ଆମେ ଏଇ ଇଣ୍ଡଷ୍ଟ୍ରି କଥା କହୁଛେ, ଏଇ ଓଲିଉଡ ଜଗତ କଥା କହୁଛେ, ଏମିତି ଗୋଟେ ପରିବେଶ, ଏମିତି ଗୋଟେ ପରିସ୍ଥିତି, ଏଇ ସମୟରେ ଏମିତି ଗୋଟେ ଆକ୍ଷେପ କରାଯିବା କାହିଁକି ଏମିତି ଗୋଲକଧନ୍ଦା?
ଦେଖନ୍ତୁ, ଯଦି ହ୍ୟୁମାନଙ୍କ କଥା କହିବା, ବାସ୍ତବିକ ତାଙ୍କ ପ୍ରତି ହ୍ୟୁମାନିଟି କେହି ବି ପ୍ରଦର୍ଶନ କରୁନାହାନ୍ତି, ଏକଥା ଆମେ ଦୃଢ଼ତାର ସହ କହିପାରିବା। ଆଶା କରାଯାଉଥିଲା ଯେଉଁମାନେ ଦର୍ଶକମାନେ, ଶ୍ରୋତାମାନେ, ସେମାନେ ତ ସମବେଦନା ଅଛି, କିନ୍ତୁ ଯେଉଁମାନେ ହ୍ୟୁମାନିଟି ତାଙ୍କ ପ୍ରତି ଟିକେ ପ୍ରଦର୍ଶନ କରିବା ଦରକାର, କାରଣ ସେ ଲୋକଟି ବର୍ତ୍ତମାନ ଇହ ଜଗତରେ ଆଉ ନାହାନ୍ତି। ତାଙ୍କର କଳା ବା ତାଙ୍କର ପ୍ରଦତ୍ତ ଯେଉଁ ସବୁ ଜିନିଷ ଅଛି ତାହା ଲମ୍ବା ସମୟ ଧରି ଓଡ଼ିଆ ସିନେ ଜଗତରେ ଗୁଞ୍ଜରିତ ହେବ।
ହୁଁ
ଏଇଠି ସମବେଦନା ସମସ୍ତେ ଜ୍ଞାପନ କରିବା କଥା, ପରିବାର ଲୋକ ହୁଅନ୍ତୁ, ପତ୍ନୀ ହୁଅନ୍ତୁ, ସହକର୍ମୀ ହୁଅନ୍ତୁ, କିନ୍ତୁ କିଛି ନା କିଛି କେଉଁଠି ଅସୁବିଧା ରହିଛି ଯାହାଫଳରେ କି ସେଇଟା ସାମ୍ନାକୁ ଆସିପାରୁନି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁ ଯୁବକ ଜଣକ ନିଜ ସ୍ୱପ୍ନକୁ ସାକାର କରିବା ଲାଗି ପରିବାର ସହିତ ଏବଂ ତାର କ୍ୟାରିୟର ସହିତ ତାଳମେଳ ରକ୍ଷା କରିପାରିଲା ନାହିଁ, ଏଇଟା ତ ଆମେ ସ୍ୱୀକାର କରିପାରିବା।
ହୁଁ ହୁଁ
ସେଇ କ୍ଷେତ୍ରରେ ଆବଶ୍ୟକତା ଥିଲା ତାଙ୍କ ମୃତ୍ୟୁ ପରେ ସମସ୍ତେ ଏକାଠି ଗୋଟେ ମାନସ ମନ୍ଥନ କରିଥାନ୍ତେ ଯେ କାହିଁକି ଏ ଘଟଣା ଗୁଡ଼ିକ ଘଟିଲା ଏବଂ କ'ଣ କରାଯାଇଥାନ୍ତା, ଭୁଲ ତ ହେଇଗଲା, ଏବେ କେମିତି ଏ ବିବାଦକୁ ଆଉ ଆଗକୁ ନ ବଢ଼େଇବା, କାରଣ ହ୍ୟୁମାନଙ୍କ ଛବି ପୂର୍ବରୁ ମଳିନ ଥିଲା, ତା ଧୂଳିଧୂସରମୟ ଥିଲା, ଏବେ ତାକୁ ବହୁତ ଖରାପ କରିଦିଆଯାଇଛି ଏବଂ ତା ମୃତ୍ୟୁ ପରେ ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି। ଏବେ ଏଇ ଯେଉଁ ଭିଡ଼ିଓକୁ ନେଇକି ଆମେ ଚର୍ଚ୍ଚା କରୁଛୁ, ନିହାତି ଭାବେ ଭିଡ଼ିଓ କେବଳ ନୁହେଁ, ବରଂ ହ୍ୟୁମାନଙ୍କର ମୃତ୍ୟୁର ପ୍ରକୃତ କାରଣର ମୂଳ ମଞ୍ଜି ଏଇ ଭିଡ଼ିଓରୁ ହିଁ ମିଳିପାରିବ। ଯେତେବେଳେ କି ଭିଡ଼ିଓରେ ଯାହା ବାର୍ତ୍ତାଳାପ ହୋଇଛି ହ୍ୟୁମାନଙ୍କର ମ୍ୟାନେଜର ଏବଂ ତାଙ୍କର ମାଆଙ୍କ ଭିତରେ, ଯଦି ସେଇ ବାର୍ତ୍ତାଳାପର ଭିତରକୁ ଆମେ ଯିବା, ବାସ୍ତବିକ କାହିଁକି ସେ ଫ୍ରଷ୍ଟ୍ରେସନ୍ ଭିତରେ ରହୁଥିଲେ, କାହିଁକି ନିଶାଗ୍ରସ୍ତ ଅବସ୍ଥାରେ ରହୁଥିଲେ, ଏକଥା ତାଙ୍କ ମ୍ୟାନେଜର କହିଛନ୍ତି। ତେଣୁ ସବୁଯାକ କଥା ସାମ୍ନାକୁ ଆସିବ। ଆଶା କରାଯାଉଛି ଉଭୟ ଯଦି ବାସ୍ତବିକ ସେମିତି କିଛି ଷଡ଼ଯନ୍ତ୍ର ହୋଇଛି ତେବେ ତାହା ସାମ୍ନାକୁ ଆସିବା ଦରକାର ଏବଂ ରାଜ୍ୟବାସୀ ମଧ୍ୟ ଜାଣିବା ଦରକାର ଯେ କାହିଁକି ଅସମୟରେ ତାଙ୍କର ଗୋଟେ ପ୍ରିୟ କଳାକାର ଇହ ଜଗତ ଛାଡ଼ି ଚାଲିଗଲା, ତାହା ପୁଣି ନିଶାଗ୍ରସ୍ତ ଅବସ୍ଥାରେ, ଏବଂ ତାଙ୍କ ମୃତ୍ୟୁ ପଛରେ ବାସ୍ତବିକ ଯେମିତି ଅନୁଭବ କହିଥିଲେ ଗୋଟେ କିଛି ଷଡ଼ଯନ୍ତ୍ର ରହିଛି କି, ଗୋଟେ କିଛି ତଥ୍ୟ ଲୁକାୟିତ ଅଛି କି, ଯଦି ଅଛି ସେଗୁଡ଼ିକ ବାହାରକୁ ବାହାରିବା ଆସିବା ଦରକାର ଅଛି। ଅପେକ୍ଷା ରହିଛି। ହ୍ୟୁମାନଙ୍କର ଯେଉଁ ରହିଛନ୍ତି ପରିଚାଳକ ବା ମ୍ୟାନେଜର, ସେ ମଧ୍ୟ ସେ ଭିଡ଼ିଓରେ କହୁଛନ୍ତି ଯେ ଗଣମାଧ୍ୟମ ସାମ୍ନାକୁ ଆସିବେ। ଯଦି ସେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ତେବେ ପୁରା ତଥ୍ୟ ସାମ୍ନାକୁ ଆସିପାରିବ ଏବଂ ତାଙ୍କ ଦ୍ୱାରା ଯେଉଁ ଅଭିଯୋଗ, ଯେଉଁ ଲାଞ୍ଚନା ସେ ଲଗେଇଛନ୍ତି ହ୍ୟୁମାନଙ୍କ ପରିବାର ଉପରେ, ତାକୁ ମଧ୍ୟ ସେ କ୍ଲାରିଫାଏ କରିବେ।
ନିହାତି ହ୍ୟୁମାନଙ୍କ ଅକାଳ ନିଧନ ପୁରା ଲକ୍ଷ ଲକ୍ଷ ଫ୍ୟାନକୁ ବର୍ତ୍ତମାନ ମର୍ମାହତ କରିଛି, ବିଚଳିତ କରିଛି ଏବଂ ସମସ୍ତେ ବର୍ତ୍ତମାନ ତାଙ୍କୁ ଝୁରୁଛନ୍ତି, ତାଙ୍କର ପ୍ରତିଟି ଗୀତ, ତାଙ୍କର ସ୍ୱରକୁ ଝୁରୁଛନ୍ତି, କାହିଁକିନା ଯେଉଁପରି ଭାବରେ ପରିସ୍ଥିତି ଦେଇ ସେ ଗତି କରିଛନ୍ତି ବିଗତ କିଛି ବର୍ଷ ଭିତରେ, ପାରିବାରିକ ବିବାଦ ଏବଂ ତାପରେ ନିଜକୁ ସଜାଡ଼ି ପୁଣି ଥରେ ଟ୍ରାକ୍କୁ ଆଣିବାକୁ ଚେଷ୍ଟା କରୁଥିଲେ।
ଏବଂ ଅପରପକ୍ଷେ ହ୍ୟୁମାନଙ୍କ ମା।
କିନ୍ତୁ ଏମିତି ଗୋଟେ ଘଟଣା ଯେତେବେଳେ ଅକାଳ ନିଧନର ଖବର ସାମ୍ନାକୁ ଆସିଲା, ନିହାତି ଭାବରେ ସମସ୍ତେ ବ୍ୟସ୍ତ ବିବ୍ରତ, କିନ୍ତୁ ତା ଭିତରେ ଚର୍ଚ୍ଚା ବର୍ତ୍ତମାନ ମାଙ୍କର ଅଭିଯୋଗକୁ ନେଇ ଏବଂ ମାଙ୍କର ଅଭିଯୋଗ ଉପରେ ଏଇ ଆକ୍ଷେପକୁ ନେଇ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସେଇ ଚର୍ଚ୍ଚା ଏଇ ଗୋଟେ ଭିଡିଓ ଭିତରେ ବର୍ତ୍ତମାନ ନିଜକୁ ସୀମିତ ରଖିଛି ଏବଂ ସେଇ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। କ'ଣ ଥିଲା ସେ ଭିଡିଓରେ ପୁଣି ଥରେ ଶୁଣାଉଛୁ ଆପଣଙ୍କୁ।
ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ,
ହଉ
କାହିଁକି ଦେଖେଇଲେ
ସେଇଟା କଣ?
ହଉ ହଉ ହଉ, ଠିକ ଅଛି।
ସେଟା? କାହିଁକି ଦେଖାହେଲା? କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ହଁ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ତୁମେ ଡାକ, ଡାକ।
ଟିକେ ଡାକ, ଡାକ ଟିକେ।
ଡାକ ମିଡିଆ ବାଲାକୁ।
ଭାଷା ମତେ
ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା ପାଇଁକି ହିଁ ଆସିଛ।
ଚୁପ୍, ନନସେନ୍ସ ଭଳିଆ କଥା
କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ କଥାଟା ଠିକ କର,
ହନି, କଥା ହନି।
ତମ ପୁଅ ମରିଛି, ତମ
ଠିକ କର।
ହଁ, ହଁ,
ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି କଥା କହିବା ପାଇଁ।
ହଁ, ବହୁତ ଡ୍ରାମା କଲ, ବହୁତ ସହିଲି।
ହଁ, ବଦମାସ ମାଇକିନା
ବାସ୍, ତମ ଫୋନ କିଛି ଡିଲିଟ୍ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା,
ଆଉ ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ୍ କରିବନି। ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ହଉ ହଉ।
ଏ ଭାଇରାଲ ଭିଡିଓରେ ଆମେ ତିନି ଜଣଙ୍କ କଥା ଶୁଣୁଛେ। ଜଣେ ହେଉଛନ୍ତି ଶେଫାଳି ସୁନା, ଦ୍ୱିତୀୟ ଜଣକ ହେଉଛନ୍ତି ଯେ ତାଙ୍କ ମ୍ୟାନେଜର ରହିଲେ ଦିନେଶ ଏବଂ ତାଙ୍କ ସହିତ ଆଉ ଜଣେ ମହିଳା ଅଛନ୍ତି। ଏ ତିନି ଜଣଙ୍କର କଥା ବର୍ତ୍ତମାନ ସ୍ପଷ୍ଟ ଭାବରେ ଶୁଣିବାକୁ ମିଳୁଛି। ସୁମନ୍ତ, ଇଏ ବର୍ତ୍ତମାନ ଯେମିତି ଭାବରେ ପରିବେଶ ଅଛି କିମ୍ବା ପରିସ୍ଥିତି ଅଛି, ସମସ୍ତେ ଦୁଃଖ କରୁଛନ୍ତି ତାଙ୍କ ନିଧନରେ, ସମସ୍ତେ ଝୁରୁଛନ୍ତି ତାଙ୍କୁ, କିନ୍ତୁ ଏମିତି ସମୟରେ ଏମିତି ଅପଶବ୍ଦର ବ୍ୟବହାର ୟାକୁ ଗ୍ରହଣ କରାଯାଇ ନପାରେ।
ଆମେ ଏ ଭିତରେ ପାଖାପାଖି ଜଣେ ସିନିୟର ସମୀକ୍ଷକଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି ଯେ ତାଙ୍କର କହିବା କଥା ହେଉଛି ବା ଏ ଘଟଣାକୁ ନେଇକି ଯେତେବେଳେ ହ୍ୟୁମାନ ସାଗରଙ୍କର ମାଆଙ୍କୁ ଏଭଳି ଯେଉଁ ପ୍ରୟୋଗ କରାଯାଇଛି ଶବ୍ଦ, ଯେଉଁ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ବିଭିନ୍ନ ବ୍ୟକ୍ତିବିଶେଷ ଦେଖୁଛନ୍ତି, ତେଣୁ ଆପଣ ଦେଖୁଥିବେ ଗୁଡ଼ାଏ କମେଣ୍ଟ ମଧ୍ୟ ଆସିଛି ଏବଂ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। କିନ୍ତୁ କଥା ହେଉଛି କେବଳ ଆପଣ ଜାଣିଛନ୍ତି ଗାଡ଼ି ଭିତରେ ବସିଛନ୍ତି ତାଙ୍କର ମା ଏବଂ ସିଏ କହୁଛନ୍ତି ମ୍ୟାନେଜରଙ୍କୁ, ମ୍ୟାନେଜରଙ୍କ ପାଖରେ ଆଉ ଜଣେ ମହିଳା ଠିଆ ହେଇଛନ୍ତି, ସିଏ ମଧ୍ୟ ପାଲାଟା ଭାବରେ ତାଙ୍କ ମାଆକୁ ଆଟାକ୍ କରୁଛନ୍ତି ଶବ୍ଦରେ। ତେଣୁ ଇଏ ଘଟଣାକ୍ରମକୁ ଦେଖିଲେ ଯେ କେହି ବି ସହଜରେ ହଜମ କରିପାରିବେ ନାହିଁ, କାରଣ ଯେଉଁଠି ସମବେଦନା, ଯେଉଁଠି ସାହସ, ଯେଉଁଠି ଧୈର୍ଯ୍ୟ ଏବଂ ଯେଉଁଠି ପାଖରେ ଠିଆ ହେବା କଥା ଅନ୍ୟମାନେ, ତେଣୁ ସେ ଜାଗାରେ ଏଠି ତାଙ୍କୁ ଏଭଳି ଭାବରେ ଗୋଟିଏ ମାଆଙ୍କୁ ଯେତେବେଳେ ପୁଅକୁ ହରାଇଛନ୍ତି, ଯେତେବେଳେ ମା ଝୁରୁଛନ୍ତି ପୁଅକୁ, ତେଣୁ ସେ ସମୟରେ ଏଭଳି ଭାବରେ ଗୋଟିଏ ଅଶାଳୀନ ଶବ୍ଦକୁ ପ୍ରୟୋଗ କରିବା ଆଦୌ ଉଚିତ ନଥିଲା। କିନ୍ତୁ କଥା ହେଉଛି ଯାହା ବିବାଦ ଥିଲା ତାକୁ ସେ ପରିବାର ଭିତରେ ଆଲୋଚନା କରିପାରିଥାନ୍ତେ, ତାକୁ ସର୍ଟ ଆଉଟ୍ କରିପାରିଥାନ୍ତେ, କିମ୍ବା କୌଣସି କାରବାର ଯଦି ଅଛି, ଆର୍ଥିକ କାରବାର ହେଉ କିମ୍ବା ତାଙ୍କର ସମସ୍ୟା କିଛି ରହିଛି, ତେଣୁ ତାହା ମଧ୍ୟ ସର୍ଟ ଆଉଟ୍ ହୋଇପାରିଥାନ୍ତା।
ନିହାତି ବାହାରେ ସର୍ବସମ୍ମୁଖରେ ଏମିତି ଶବ୍ଦର ବ୍ୟବହାର, ଏମିତି କାହାକୁ ଆକ୍ଷେପ କରିବା, ଏଇଟାକୁ କିଏ କେମିତି ଗ୍ରହଣ କରିବେ? ନିହାତି ଭାବରେ ସମସ୍ତେ ନିନ୍ଦା କରିବେ, ଯାହା ବି ସିଚୁଏସନ ହୋଇଥାଉ ନା କାହିଁକି। ଏମିତି ଗୋଟେ ସ୍ଥିତି ଯେତେବେଳେ ପରିବାର ଉପରେ ଦୁଃଖର ପାହାଡ଼ ଅଜାଡ଼ି ପଡ଼ିଛି, ସେତେବେଳେ ମା ନିଜର ଭାବବିହ୍ୱଳତା ବଶତଃ କିମ୍ବା ମା ଯଦି କାହା ବିରୋଧରେ ଅଭିଯୋଗ କଲେ, ସେଟାକୁ ଅନ୍ୟ ଫୋରମରେ କିମ୍ବା ଘରେ ଗୋଟେ ଆବଦ୍ଧ କୋଟରେ ଏନେଇକି ଚର୍ଚ୍ଚା ହୋଇପାରିଥାନ୍ତା। କାହିଁକି ଏମିତି ସର୍ବସମ୍ମୁଖରେ ଜଣେ ମ୍ୟାନେଜର ହ୍ୟୁମାନଙ୍କ ମାଙ୍କୁ ଗାଳି କରୁଛନ୍ତି? ନିହାତି ଭାବରେ ତା ଭିତରେ ବର୍ତ୍ତମାନ ଚର୍ଚ୍ଚା ରହୁଛି। ତେବେ ଆମେ ଟିକେ ଆପଣଙ୍କୁ ସେ ପ୍ରତିକ୍ରିୟା ମଧ୍ୟ ଶୁଣେଇବୁ, ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ହ୍ୟୁମାନଙ୍କ ମା ତିନି ଜଣଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ ମିଡିଆ ସାମ୍ନାରେ, ପୁଅର ମୃତ୍ୟୁ ପାଇଁ ସେ ତିନି ଜଣଙ୍କୁ ଦାୟୀ ମଧ୍ୟ କରିଥିଲେ, ସେତେବେଳେ କଣ କହିଥିଲେ ଶେଫାଳି ସୁନା, ଶୁଣିନେବା।
ତାର ପିଓ ପପୁ ଆଉ ପ୍ରଶାନ୍ତ ଆଉ ଜଣେ ସେ କଣ କି ମହାନ୍ତି ମୁଁ ଜାଣିନି ତାକୁ, ସେ ତିନି ଜଣ ମିଶିକି କାରସାଦି କରିକି ତାକୁ ମାରିଦେଲେ। ପଇସା ଲାଗି। ସେ ରୁଗୁଣା ହେଲା, ତଥାପି ତାକୁ ଟ୍ରିଟମେଣ୍ଟ କରିବା ଲାଗି ସେମାନେ ଛାଡ଼ିଲେ ନାହିଁ। ସଦାବେଳେ ଶୋ ରଖିଲେ ଆଉ ଶୋ ଉପରେ ଶୋ, ଶୋ ଉପରେ ଶୋ, ହସ୍ପିଟାଲ ଯିବା ଲାଗି ବି ଚାନ୍ସ ଦେଲେନି। ଯାହାଦ୍ୱାରା ଅଳ୍ପ ଯାହା ହେଇଥିଲା, ଅଳ୍ପ ଯାହା ତାର ଗୋଟେ ଲିଭରରେ ଅଳ୍ପ ଟିକେ ହେଇଥିଲା, ତାକୁ ଠିକ ସମୟରେ ଟ୍ରିଟମେଣ୍ଟ ନ ହେବା ଦ୍ୱାରା ତାର ପୁରା ସବୁ ବଡି ଡ୍ୟାମେଜ ହେଇଗଲା।
ଦୁଇ ଦୁଇ ଥର ପ୍ରତିକ୍ରିୟା ରଖିଥିଲେ ଶେଫାଳି ସୁନା। ଗୋଟିଏ ଥର ଯେତେବେଳେ ହସ୍ପିଟାଲରେ ଏଇ ଅକାଳ ନିଧନର ଖବର ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ କାନ୍ଦି କାନ୍ଦିକି ପ୍ରତିକ୍ରିୟା ରଖିଲେ। ଦ୍ୱିତୀୟ ପ୍ରତିକ୍ରିୟା ରଖିଲେ ବଲାଙ୍ଗୀର ସ୍ଥିତ ବାସଭବନରେ ମଧ୍ୟ ସେଇ ସମାନ ସେଇ ତିନି ଜଣଙ୍କ ବିରୋଧରେ ହିଁ ଅଭିଯୋଗ କରିଛନ୍ତି। ଏ ପଛରେ କାରଣ କ'ଣ ରହିଛି ତାକୁ ନେଇକି ତ ଅନୁଶୀଳନ କରାଯିବ କିମ୍ବା ତଦନ୍ତ ହୁଏତ ପରବର୍ତ୍ତୀ ସମୟରେ ହୋଇପାରେ। କିନ୍ତୁ ନବେଶ, ନିହାତି ଭାବରେ ଏ ଘଟଣା ସଭ୍ୟ ସମାଜରେ ଗୋଟେ ନିନ୍ଦନୀୟ ଘଟଣା ହିସାବରେ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଏମିତି ଗୋଟେ ଜଣଙ୍କର ବିଶିଷ୍ଟ କଣ୍ଠଶିଳ୍ପୀଙ୍କର ମୃତ୍ୟୁ ପରେ ତାଙ୍କୁ ନେଇକି ବିବାଦ ସାମ୍ନାକୁ ଆସୁଛି ଏବଂ ସିଧାସଳଖ ଆକ୍ଷେପ ଅଭିଯୋଗ।
ଦେଖନ୍ତୁ, ପ୍ରଥମତଃ ରହୁଛି ମହିଳାଙ୍କ ପ୍ରତି ସମ୍ମାନର ଆବଶ୍ୟକତା ରହିଛି ଏବଂ ସେ ସମ୍ମାନ ସେ ପ୍ରଦର୍ଶନ କରିନାହାନ୍ତି। ଏଥିପାଇଁ କି ତାଙ୍କ ବିରୁଦ୍ଧରେ ବା ତାଙ୍କୁ ଯେତେ ନିନ୍ଦା କରାଯିବାର, କଠୋର ଶବ୍ଦ ନିନ୍ଦା କରାଗଲେ ମଧ୍ୟ କମ୍ ରହିବ। ଗୋଟେ ଶାଳୀନତାର ସଭ୍ୟ ସମାଜର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ ଏ ଘଟଣାକୁ ଦେଖିବା, ତେବେ ଜଣେ ମ୍ୟାନେଜର, ଜଣେ ପରିଚାଳକଙ୍କର ସାହସ ଏତେ କେମିତି ହେଲା ଯେ ସେ ମାଲିକଙ୍କର ମା, ତାଙ୍କର ଜନନୀ, ତାଙ୍କ ପ୍ରତି ଏଭଳି ଭାବେ ଅପଶବ୍ଦ କହିବା ପାଇଁ ଜିଭ ଲେଉଟିଲା କେମିତି? କେବଳ ତାଙ୍କର ନୁହେଁ, ତାଙ୍କ ସାଇଡ୍ରେ ଯେଉଁ ମହିଳା ଜଣକ ଅଛନ୍ତି ସେ ମଧ୍ୟ ଆର୍ଗୁମେଣ୍ଟ କରୁଛନ୍ତି, ସେ ମଧ୍ୟ ଗାଳିଗୁଲଜ କରୁଛନ୍ତି ହ୍ୟୁମାନଙ୍କ ମାଆକୁ। କେହି କାହିଁକି, କେଉଁ ପରିସ୍ଥିତିରେ କର୍ମଚାରୀଙ୍କର ଏତେ ସାହସ କେମିତି ଆସିଲା ଯେ ମାଲିକଙ୍କ ମାଆଙ୍କ ପ୍ରତି ଏଭଳି ଭାବେ ବ୍ୟବହାର କରିବା ପାଇଁ? ବାସ୍ତବିକ ଏଇଟାର ଗୋଟେ କହିବେ ୟା ପଛରେ ନିହାତି ଭାବେ କିଛି ନା କିଛି ଗୋଟେ ରହିଛି। ହ୍ୟୁମାନଙ୍କ ମୃତ୍ୟୁ ଯେ ବାସ୍ତବିକ ଗୋଟେ ସ୍ୱାଭାବିକ ମୃତ୍ୟୁ ବିଲକୁଲ ତାହା ନୁହେଁ।